ଆଜିର ଏଇ ସୁନ୍ଦର ପିଠା ରେସିପିଟି ବନେଇବା ପାଇଁ ମୁଁ ନେଇଛି ଚାଉଳ ଚୁନାର ଗୁଣ୍ଡ। ଏଇଠି ଚାଉଳ ଚୁନାର ଗୁଣ୍ଡ ନେଇଛି ଆଉ ଗୋଟେ ବିଟ୍ ନେଇଛି। ଏଇସବୁକୁ ନେଇକି ଆଜିର ଗୋଟେ ସୁନ୍ଦର ଗୋଲାପ ଫୁଲର ପିଠା ରେସିପି ବନେଇକି ଆପଣମାନଙ୍କ ସହିତ ସେୟାର କରିବି, ପୁରଦିଆ ଗୋଲାପ ଫୁଲର ପିଠା। ତାହେଲେ ଚାଲନ୍ତୁ, ଆଜିର ଏଇ ସୁନ୍ଦର ଗୋଲାପ ଫୁଲର ପିଠାଟି କେମିତି ବନେଇଲି ନିଶ୍ଚିନ୍ତ ଭାବରେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦିଅନ୍ତୁ। ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଗୋଲାପ ଫୁଲର ପିଠା ରେସିପିଟି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆଜି ମୋର ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ ରେସିପି, ତା ବି ପୁଣି ଗାଁ ଶୈଳୀରେ ଆଉ ଗାଁ ଷ୍ଟାଇଲରେ। ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣୁଛି ସବୁ ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ, ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ଆଜି ଏଇ ପିଠା ପାଇଁ ମୁଁ ପ୍ରଥମେ ଅରୁଆ ଚାଉଳ ନେଇଛି, ଗୋଟେ ଗିନାର ଅରୁଆ ଚାଉଳ ନେଇଛି। ଗୋଟେ ଗିନା ଅରୁଆ ଚାଉଳକୁ ଏବେ ଚାଲନ୍ତୁ ତାହେଲେ ଭଲ ଭାବେ ଧୋଇ ନେବା। ଧୋଇକି ଆକୁ ଗୋଟେ ସୁନ୍ଦର ରେସିପି ପାଇଁ ପ୍ରସ୍ତୁତି କରିବା, ତାହା ବି ହେଉଛି ଗୋଲାପ ଫୁଲର ପିଠା। ସାଙ୍ଗମାନେ, ମୁଁ ଗାଁରୁ ଭିଡ଼ିଓ ବନାଉଛି। ମୋର ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ। ମୁଁ ଛୋଟିଆ ଛୋଟିଆ ପ୍ରୟାସ କରେ ଆପଣମାନଙ୍କ ପାଖରେ ଏମିତି ସୁନ୍ଦର ସୁନ୍ଦର ପିଠା ରେସିପି, ଅଥେଣ୍ଟିକ୍ ପିଠା ରେସିପି ମାନେ ପହଞ୍ଚାଇବା ପାଇଁ। ଭଲ ଲାଗିଲେ ସାଙ୍ଗମାନେ, ମୋର ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ମୋର ଲାଇକ୍ କରିଦେବେ, ଯାହାକି ମୋତେ ଇଏ ଗାଁର ବୋହୂକୁ ଟିକେ ସପୋର୍ଟ ମିଳିଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ଚାଉଳକୁ ଧୋଇକି ରେଡ଼ି କରିସାରିଲା ପରେ ଏଇଠି ମୁଁ ଗୋଟେ ନଡ଼ିଆ ନେଇଛି। ନଡ଼ିଆରୁ ଫାଳେ ନେଇକି କୋରି ନେଇଛି। ଏଇଠି ଦେଖିପାରୁଥିବେ, ନଡ଼ିଆ କୋରିକି ମୋର ରେଡ଼ି ହେଇଯାଇଛି। ମୁଁ କୋରିକି ନଡ଼ିଆ ରେଡ଼ି କରିଦେଲି। ଆଉ ଏଇଠି ମୁଁ ଯେଉଁ ଚାଉଳ ଚୁନା, ଚାଉଳର ଗୁଣ୍ଡ ପ୍ରସ୍ତୁତ କରିବି, ସେଥିପାଇଁ ମୁଁ ଚାଉଳକୁ ଧୋଇକି ଏଇଠି ଟିକେ ହାଲକା ପବନ ବାଜିବା ପାଇଁ ରଖିଦେଇଥିଲି। ଆଉ ଏଇଠି ଦେଖିପାରୁଥିବେ, ପବନ ବାଜିକି ଟିକେ ହାଲକା ହାଲକା ପାଣି ଶୁଖିଯାଇଛି। ଆଉ ୟାକୁ ଏବେ ଚାଲନ୍ତୁ ତାହେଲେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଧରେ ଗୋଟେ ପାଉଡ଼ର ବନେଇ ଆଣିବା। ଏଇଠି ମୁଁ ଚାଉଳ ଚୁନାର ଗୁଣ୍ଡ ପ୍ରସ୍ତୁତ କରିଦେଲି। ଏବେ ୟାକୁ ଚଲେଇକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ମୁଁ ଚଲେଇକି ରେଡ଼ି କରିନେଇଯାଇଛି। ଆଉ ଗୋଟେ ଗିନା ଚାଉଳ ଚୁନା ଗୁଣ୍ଡ ନେଇଛି। ଆଜିର ଏଇ ଚାଉଳ ଚୁନା ଗୁଣ୍ଡ ଦେଇକି ଆଜି ଗୋଟେ ସୁନ୍ଦର ପିଠା ରେସିପି ସେୟାର କରିବି। ସେଥିପାଇଁ ମୁଁ ଗୋଟେ ବିଟ୍ ନେଇଛି, କାହିଁକିନା ଆମକୁ କଲର୍ ଦରକାର, ଯାହାକି ନ୍ୟାଚୁରାଲ୍ କଲର୍। ଆମେ ନ୍ୟାଚୁରାଲ୍ କଲର୍ ଦେଇକି ହିଁ ବନେଇବା ଆଜିର ରେସିପି। ଆଉ ସେଥିପାଇଁ ମୁଁ ଆଜି ଗୋଟେ ବିଟ୍କୁ କାଟିକି ଛୋଟ ଛୋଟ କରିନେଇଛି। ଆଉ ତାକୁ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇକି ଏବେ ଭଲ ଭାବେ ବାଟିକି ଗୋଟେ ସୁନ୍ଦର କଲର୍ ପ୍ରସ୍ତୁତ କରିନେବା। ଏଇଠି ମୋର ବାଟିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆକୁ ଗୋଟେ ଛାଙ୍କୁଣି ସାହାଯ୍ୟରେ ଛାଙ୍କି ନେବା। ଛାଙ୍କିକି ଆର ଗୋଟେ କଲର୍ ଆମେ ବାହାର କରିବା। ଆଉ ଏଇଠି କଲର୍ ବାହାର କରିକି ରଖିଲି ସାଇଡ଼୍ରେ। ଏବେ ମୁଁ ଗୋଟେ ଜାଗାରେ ପାଣି ନେଇଛି। ମେନ୍ ଜିନିଷ ଆପଣମାନେ ମନେ ରଖନ୍ତୁ, ଦେଖନ୍ତୁ। ଆଉ ଏଇଠି ଗୋଟେ ଜାଲିବାଲା ଥାଳି ନେଇଛି। ଆମେ ଚାଉଳ ଚୁନାକୁ ଆଜି ଜନ୍ତିବା ନାହିଁ, ବିନା ଜନ୍ତାରେ ହିଁ ଆଜିର ପିଠା ରେସିପି ବନେଇବା। ସେଥିପାଇଁ ମୁଁ ଗୋଟେ ଧଳା କପଡ଼ା ସେଇ ଯେଉଁ ଜାଲି ଉପରେ ଦେଇଦେଇଛି। ଆଉ ଏଇଠି ସେ ଚାଉଳ ଚୁନାକୁ ଦେଇଦେଇଛି। ତଳେ ଯେଉଁ ପାଣି ବସିଥିଲା, ସେ ପାଣି ଆମର ଏବେ ଗରମ ହେଇକି ଫୁଟୁଛି। ଚାଉଳ ଚୁନାକୁ ଆମେ ଗୋଟେ କପଡ଼ା ସାହାଯ୍ୟରେ ଦେଇଦେବା, ଯାହାକି ବାମ୍ଫରେ ଆଜିର ଚାଉଳ ଚୁନାଟି ଆମେ ସିଝେଇବା। ସିଝା ଚାଉଳ ଚୁନାରେ ଆଜିର ଏଇ ସୁନ୍ଦର ପିଠା ରେସିପି ବନେଇବି। ଏଇଠି ଦେଖିପାରୁଥିବେ, ଚାଉଳ ଚୁନାକୁ ଏମିତି ଘୋଡ଼େଇ ଦେଇକି ମୁଁ ଛାଡ଼ିଦେବି। ଏବେ ପୁରା ଚାଉଳ ଚୁନାଟି ମୋର ସିଝିକି ପୁରା ରେଡ଼ି ହେଇଯିବ ବାମ୍ଫରେ। ଏଇଠି ମୁଁ ଗୋଟେ ଢାଙ୍କୁଣୀ ଦେଇଦେଉଛି। ଢାଙ୍କୁଣୀ ଦେଇକି ଆକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଚାଉଳ ଚୁନା ଆମର ସିଝିକି ରେଡ଼ି ହେଇଯିବ। ଏଇଠି 10 ମିନିଟ୍ ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଚାଉଳ ଚୁନା ପୁରା ସିଝିକି ପୁରା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଏ ଚାଉଳ ଚୁନାକୁ ଗୋଟେ ଜାଗାକୁ ବାହାର କରିଦେବା। ବାହାର କରିକି ଆର ଗୋଟେ ବଢ଼ିଆ ଜନ୍ତୁଣି ପ୍ରସ୍ତୁତ କରିବା ହାତରେ ଚକଟିକି। ଏଇଠି ଦେଖିପାରୁଥିବେ, ଚାଉଳ ଚୁନା ମୋର ରେଡ଼ି ହେଇଯାଇଛି। ଆଉ ଟିକେ ଥଣ୍ଡା କରିଦେବା, ହାତ ଗରମ ଅଛି। ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଟିକେ ଲୁଣ ଦେଇଦେଉଛି। ଆଉ ମୁଁ ଯେଉଁ ଫୁଡ଼୍ କଲର୍ ବନେଇଛି ବିଟ୍ର, ସେ ବିଟ୍ର କଲର୍ଟାକୁ ଦେଇଦେବା। ଜୁସ୍ଟାକୁ ଦେଇକି ଆକୁ ଏବେ ଚାଲନ୍ତୁ ଭଲ ଭାବରେ ଚକଟି ଦେବା। ଚକଟି ଗୋଟେ ସୁନ୍ଦର ଡୋ ପ୍ରସ୍ତୁତ କରିନେବା। ଏଇଠି ଦେଖିପାରୁଥିବେ, ଆକୁ ଭଲ ଭାବେ ହାତ ସାହାଯ୍ୟରେ ମୁଁ ଭଲ ଭାବରେ ଚକଟିକି ରେଡ଼ି କରିନେଇଛି। ଏଇଠି କେତେ ସଫ୍ଟ ଆଉ ନରମ ହେଇଛି, ଦେଖିକି ଜାଣିପାରୁଥିବେ। ଏଇଠି ମୋର ହେଇଗଲା ରେଡ଼ି। ଆଉ ତାକୁ ସାଇଡ଼୍ରେ ରଖିଲା ପରେ ମୁଁ ଗୋଟେ ପୁର ପ୍ରସ୍ତୁତ କରିବି। ପୁର ପାଇଁ ଏଠି ନଡ଼ିଆ କୋରା ନେଇଛି, ଚିନି ନେଇଛି। ଆଉ ନଡ଼ିଆ କୋରା ଚିନିକି ଦେଇକି ଟିକେ ପାଣି ଦେଇକି ଆକୁ ଭାଜି ନେବା। ପୁରଟାକୁ ଟିକେ ହାଲକା ହାଲକା କରିକି ଭାଜିବା, ଯେମିତି ପୁରଟା ଆମର ପୁରା ଝରଝରିଆ ପାଗ ରହିବ, ତାହେଲେ ପିଠାଟି ବଢ଼ିଆ ସୁନ୍ଦର ଭାବରେ ବନିବ। ଆଉ ଏଇଠି ମୁଁ ଗୋଟେ ପ୍ୟାକେଟ୍ ଅମୁଲର ଅଧା ନେଇଯାଉଛି। ନେଇକି ଅମୁଲ ପାଉଡ଼ର ଦେଇକି ଆକୁ ଟିକେ ଗୋଳେଇ ଦେବା, ଆଉ ଭଲ ଟେଷ୍ଟ ଆସିବ ଆଉ ଟିକେ କ୍ରିମ୍ କ୍ରିମ୍ ଲାଗିବ।
ପୁରଟା ଖାଇବା ପାଇଁ। ଏଇଠି ଦେଖିପାରୁଥିବେ, ସୁନ୍ଦର ଭାବରେ ପୁରଟା ଭାଜିକି ମୁଁ ରେଡ଼ି କରିନେଇଛି। ଏଇଠି ମୋର ପୁର ଭଜା ହେଇଗଲା ରେଡ଼ି। ଆଉ ଏଇ ବିଟ୍ର ଜନ୍ତୁଣୀକୁ ମୁଁ ହାତରେ ଗୋଟେ ରୋଲ୍ ବନେଇକି ଆକୁ ଅଧା ଅଧା କରିନେଉଛି ଆଉ ଆର ଗୋଟେ do ପ୍ରସ୍ତୁତ କରିବା ଆଉ ଆମେ ପିଠାର ସେପ୍ ଦେବା। ଏଇଠି ମୁଁ ବେଲଣା କାଠି ସାହାଯ୍ୟରେ ଆକୁ ଭଲ ଭାବରେ ବେଲି ନେଉଛି। ବେଲିକି ଆକୁ ଗୋଟେ ସେପ୍ ଦେବା। ଆଉ ଆକୁ ସେପ୍ ଦେବା ପାଇଁ ମୁଁ ଗୋଟେ ଗିନାର ବ୍ୟବହାର କରିବି। ଏଇଠି ଗୋଟେ ଗିନା ନେଇଛି। ଏଇ ଗିନା ସାହାଯ୍ୟରେ ଏବେ ଚାଲନ୍ତୁ ଆକୁ କାଟି ନେବା। କାଟିକି ଆର ମାନେ ଛୋଟ ଛୋଟ ପୁରୀ ଟାଇପ୍ରେ ଆମେ କାଟିକି ରେଡ଼ି କରିନେବା। ଏଇଠି ଦେଖିପାରୁଥିବେ, ମୁଁ ପୁରୀ ଟାଇପ୍ରେ କାଟିକି ରେଡ଼ି କରିନେଇଛି। ଏବେ ଚାଲନ୍ତୁ ତାହେଲେ ଆକୁ ପିଠା ବନେଇବା। ମୁଁ ଏଇଠି ଗୋଟେ ସେପ୍ ଦେବା ପାଇଁ ମୁଁ ଗୋଟେ ବ୍ୟବହାର କରିଛି ପାନିଆ। ସେ ପାନିଆ ୟୁଜ୍ କରିକି ଆଜି ଗୋଟେ ଡିଜାଇନ୍ ବାହାର କରିବି। ସେଥିପାଇଁ ପାନିଆକୁ ଏବେ ମୁଁ ରେଡ଼ି କରିନେଇଛି। ଏଇଠି ଦେଖିପାରୁଥିବେ, ପାନିଆରେ ଗୋଟେ ଦାଗ ଦେଇଦେବା। ବଢ଼ିଆ ସେ ଦାଗ ଦେଇକି ପ୍ରସ୍ତୁତ କରିନେବା। ଏଇଠି ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମର। ଏମିତି ସବୁ ଦାଗ ଦେଇକି ଆଗ ସବୁ ଗୁଡ଼ିଏ ବନେଇ ନେବା। ଏଇଠି ଦେଖନ୍ତୁ, ଏମିତି ସୁନ୍ଦର ଭାବରେ ଗୋଟେ ଦାଗ ଦେଇଦେବା। ଏଇଠି ଚାଲନ୍ତୁ ତାହେଲେ ପିଠା ବନେଇବା। ଏଇଠି ମୁଁ ସବୁଗୁଡ଼ା ତିନି ଚାରୋଟି ପିସ୍କୁ ଦାଗ ଦେଇକି ଆଗ ରେଡ଼ି କରିନେବି। ଏଇଠି ଦେଖିପାରୁଥିବେ ଆପଣମାନେ, ହାଲକା ହାତରେ ଏମିତି ଟିକେ ଟିକେ ଦାଗ ଦେଇଦେବେ। ଦାଗ ଦେଇଦେଲେ ବଢ଼ିଆ ସେ ଉଠିବ ଆଉ ବଢ଼ିଆ ଡିଜାଇନ୍ ଗୋଟେ ବନିବ। ଏଇଠି ଦେଖିପାରୁଥିବେ, ବଢ଼ିଆ ଡିଜାଇନ୍ ବନିଲା। ଆଉ ଏମିତି କରିକି ସାଙ୍ଗମାନେ, ସବୁ ଗୁଡ଼ା ମୁଁ ଆଗ ସର୍ବପ୍ରଥମେ ଦାଗ ଦେଇକି ରେଡ଼ି କରିନେବି। ଏଇଠି ଦେଖନ୍ତୁ, ଏମିତି ଆପଣମାନେ ଦାଗ ଦେଇକି ସବୁ ରେଡ଼ି କରିନେବେ। ଆଉ ଏଇଠି ମୋର ଦେଖିପାରୁଥିବେ, ଚାରି ପାଞ୍ଚଟା ବନିକି ରେଡ଼ି ହେଇଯାଇ ସାରିଲାଣି। ଆଉ ଆକୁ ଏବେ ଆମେ ଭଲ ଭାବରେ ସଜେଇବା। ସଜେଇକି ଆକୁ ଗୋଟେ ପିଠାର ପ୍ରସ୍ତୁତି କରିବା। ଏଇଠି ଦେଖନ୍ତୁ, ମୁଁ ଆକୁ ସବୁ ଗୋଟେ ଗୋଟେ ଦେଇଦେଉଛି। ଗୋଟେ ଗୋଟେ ଦେଇସାରିଲା ପରେ ଆକୁ ଗୋଟେ ସୁନ୍ଦର ପିଠାର ଡିଜାଇନ୍ ଦେବି। ଏଇଠି ଦେଖିକି ଜାଣିପାରୁଥିବେ। ଆଉ ଏମିତି ଦେଇସାରିଲା ପରେ ଏବେ ଚାଲନ୍ତୁ ତାହେଲେ ଆମେ ନଡ଼ିଆ ପୁର ଦେବା। ପୁର ଦେଇକି ଆକୁ ଗୋଟେ ସୁନ୍ଦର ସେପ୍ ଦେବା। ମୁଁ ଏଇଠି ନଡ଼ିଆ ପୁର ଯେଉଁ ରଖିଥିଲି, ଥଣ୍ଡା ହେଇଯାଇଛି ପୁର। ଏମିତି ପୁର ସବୁ ସାଇଜ୍ କରିକି ହାତରେ ଏମିତି ଦେଇନେବେ। ଭଲ ଭାବରେ ଏମିତି ସାଇଜ୍ କରିଦେବେ ପୁରଟାକୁ। ପୁର ଭଲ ଭାବରେ ପ୍ରସ୍ତୁତ ହେଇକି ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ। ଆଉ ଏମିତି ସୁନ୍ଦର ସୁନ୍ଦର ପିଠା ରେସିପି ଦେଖିବାକୁ ଚାହୁଁଥିଲେ ମୋର ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାର ଗାଁ ଶୈଳୀର ପିଠାପଣା, ଅଥେଣ୍ଟିକ୍ ଓଡ଼ିଆ ପିଠା ରେସିପି ଅଛି। ଆପଣମାନେ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲ୍ ଭିଜିଟ୍ କରିକି ଦେଖିପାରିବେ। ବଢ଼ିଆ ସୁନ୍ଦର ସୁନ୍ଦର ପିଠା ରେସିପି ଆପଣମାନଙ୍କର ପସନ୍ଦ ଆସିବ। ଆପଣମାନେ ଘରେ ଥିବା ସାମଗ୍ରୀରେ ଆରାମସେ ବନେଇ ପାରିବେ ଏମିତି ପିଠା। ଆଉ ଏଇଠି ମୁଁ କରିସାରିଲା ପରେ, ପୁର ଦେଇସାରିଲା ପରେ ଗୋଟେ ପାଖରୁ ଟିକେ ମୋଡ଼ି ଆଣିବା। ମୁଁ ଏମିତି ଗୋଟେ ବନେଇକି ଦେଖେଇବି, ଆଉ ଗୋଟେ ବି ବନେଇକି ଦେଖେଇବି, ଆହୁରି ୟାଠୁ ସହଜ ହେବ ମାନେ ଗୋଲାପ ଫୁଲ ପିଠା ବନେଇବା ପାଇଁ। ଏଇଠି ହାତରେ ମୁଁ ଭଲ ଭାବରେ ଆକୁ ଚାପି ନେଉଛି। ପୁରକୁ ଭିତରକୁ ଦେଇକି ଭଲ ଭାବରେ ଏଇଠି ଚାପିକି ଆଗ ରେଡ଼ି କରିନେବା ପିଠାଟି। ଏଇଠି ଦେଖିପାରୁଥିବେ, ମୋର ଏମିତି ଉଭୟ ପଟରୁ ଚାପିକି ରେଡ଼ି କରିନେଇଛି। ଆଉ ଏବେ ଚାଲନ୍ତୁ ଆକୁ ଧୀରେ ଧୀରେ ହାତରେ ମୋଡ଼ିକି ଗୋଟେ ଗୋଲାପ ଫୁଲର ସେପ୍ ଦେବା। ଏଇଠି ରେଡ଼ି ହେଇଗଲା। ଏବେ ତାହେଲେ ଚାଲନ୍ତୁ ଆକୁ ଧୀରେ ଧୀରେ ଏମିତି ମୋଡ଼ିବେ। ମୋଡ଼ିଲେ ଆର ଗୋଟେ ସୁନ୍ଦର ପିଠା ସେପ୍ ଆସିଯିବ। ଆଉ ଗୋଲାପ ଫୁଲ ପରି ପିଠା ବନିକି ରେଡ଼ି ହେଇଯିବ। ସାଙ୍ଗମାନେ, ଯଦି ଆପଣଙ୍କୁ ଭଲ ଲାଗେ ଆଜିର ରେସିପି, ନିଶ୍ଚିତ ଭାବରେ ଗାଁର ବୋହୂକୁ ଟିକେ ସପୋର୍ଟ କରିବେ, ଯାହାଫଳରେ କି ମୋତେ ଆଗକୁ ବଢ଼ିବା ପାଇଁ ଉତ୍ସାହ ମିଳିବ। ଏଇଠି ଦେଖିପାରୁଥିବେ, ଗୋଟେ ପିଠା ମୋର ବନିକି ରେଡ଼ି ହେଇଗଲା। ଆକୁ ଏମିତି ଟିକେ ହାତରେ ସାଇଜ୍ କରିଦେବା, କରିକି ରେଡ଼ି କରିନେବା। ଏବେ ଚାଲନ୍ତୁ ତାହେଲେ ଆଉ ସବୁତକ ପିଠା ବନେଇକି ଆପଣମାନଙ୍କୁ ଦେଖେଇବି। ଏଥିରେ ଯେହେତୁ ପୁର ଭରା ହେଇଛି, ଭିତରେ ରହିଛି ପୁର। ଆଉ ଗୋଟେ ଷ୍ଟାଇଲରେ ଦେଖାଉଛି। ଏଇଟାକୁ ଆମେ ଫୋଲ୍ଡ କରିବାନି, ମଝିରୁ କାଟିଦେବା। ମଝିରୁ କାଟିକି ଖଣ୍ଡ ଖଣ୍ଡ କରିଦେବା। ଖଣ୍ଡ କରିସାରିଲା ପରେ ୟାକୁ ଟିକେ ଏମିତି ପାଣି ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ଏମିତି ଦୁଇ ଫାଳ କରିକି ବି ବନେଇ ପାରିବେ। ପୁର ଟିକେ ଟିକେ ଦେଇଦେବେ ଆଉ ଅଳ୍ପ ଅଳ୍ପ ପୁର ଦେଇକି ବନେଇବେ। ଯେହେତୁ ମୋର ସେଇଟା ପୁରା ଡବଲ୍ ଫୋଲ୍ଡ ଥିଲା, ସେଥିପାଇଁ ମୁଁ ଅଧିକ ଅଧିକ ପୁର ଦେଇଥିଲି। ଏଥିରେ ଆପଣମାନେ କମ୍ କମ୍ ପୁର ଦେଇକି ବି ଆରାମସେ ବନେଇ ପାରିବେ ଏଇ ସୁନ୍ଦର ପିଠା ରେସିପିଟି। ଏଠି ଦେଖନ୍ତୁ, ଏଠି ପୁର ଦେଇକି ମୁଁ ରେଡ଼ି କରିନେଇଛି ଆଉ ସୁନ୍ଦର ଭାବରେ ଏଇଠି ବନିକି ମୋର ପିଠା ଏବେ ରେଡ଼ି ହେଇଯିବ। ଏଠି ଦେଖିପାରୁଥିବେ ସାଙ୍ଗମାନେ, ମୋର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆକୁ ଭଲ ଭାବରେ ମୋଡ଼ି ନେବା। ମୋଡ଼ିକି ଆଉ ଗୋଟେ ପିଠା ସେପ୍ ଦେବି। ଆପଣମାନେ ଦେଖିବେ, ଏମିତି ବି ସୁନ୍ଦର ଭାବରେ ପିଠା ଆପଣମାନେ ବନେଇ ପାରିବେ। ସୁନ୍ଦର ସୁନ୍ଦର ପିଠା ରେସିପି ମୋ ଚ୍ୟାନେଲରେ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ ଭିଡ଼ିଓରେ। ଦେଖନ୍ତୁ, ଏଇଠି ମୋର ଆଉ ଗୋଟେ ପିଠା ବି ବନିକି ପୁରା ରେଡ଼ି ହେଇଗଲା। ଏଇଠି ଆଉ ଗୋଟେ ପିଠା ବି ବନିକି ରେଡ଼ି ହେଇଗଲା। ସାଙ୍ଗମାନେ, ଏମିତି ସୁନ୍ଦର ସୁନ୍ଦର ପିଠା ରେସିପି ବନାନ୍ତୁ ଆଉ ଘରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଏମିତି ସୁଆଦିଆ ପିଠା ରେସିପି ବନେଇକି। ଏଇଠି ଦେଖିପାରୁଥିବେ, ମୋର ଆଉ ଗୋଟେ ପିଠା ବି ବନିକି ପୁରା ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ ଏବେ ଏଥିରେ ଟିକେ ପୁର ଦେବା ଆଉ ବଢ଼ିଆ ଦେଖାଯିବ ପୁର ଦେଇଦେଲେ।
ଏଠି ଦେଖିପାରୁଥିବେ, ପୁର ଦେଇକି ପୁରା ରେଡ଼ି କରିନେଇଛି। ତାହେଲେ ଚାଲନ୍ତୁ, ଏବେ ୟାକୁ ଷ୍ଟିମ୍ କରିବା ପାଇଁ ବସେଇବା ଆଉ ଏବେ ସିଝେଇ ନେବା। ଏଇଠି ମୁଁ ଜାଲିବାଲା ଥାଳି, ଯେଉଁଥିରେ ମୁଁ ଚୁନାଟାକୁ ସିଝେଇଥିଲି, ଚାଉଳ ଚୁନାକୁ, ସେଇଥିରେ ଏବେ ପୁଣି ଦେଇଦେଉଛି ପିଠା। ପିଠା ଦେଇକି ଷ୍ଟିମ୍ କରିବା ପାଇଁ ଛାଡ଼ିଦେବା ଆଉ ଷ୍ଟିମ୍ ହେଇକି ରେଡ଼ି ହେଇଯିବ। ତାହେଲେ ଚାଲନ୍ତୁ, ଏବେ ଢାଙ୍କିଦେବା। ଢାଙ୍କି ୟାକୁ କିଛି ଟାଇମ୍ ପାଇଁ ଛାଡ଼ିଦେବା। ଏଇଠି ଦେଖିପାରୁଥିବେ, ଆଉ କିଛି ଟାଇମ୍ ପରେ ଦେଖାଉଛି, ମୋର ପିଠା ବନିକି ପୁରା ରେଡ଼ି ହେଇଯାଇଛି। ସାଙ୍ଗମାନେ, ଏମିତି ସୁଆଦିଆ ପିଠା ଆପଣମାନେ ଘରେ ବନାନ୍ତୁ, ସମସ୍ତେ ଖାଆନ୍ତୁ। ଆଉ ଏଇଠି ପୁରା ସଫ୍ଟ, ନରମ ଆଉ ହାତକୁ ପୁରା ସ୍ପଞ୍ଜି ଲାଗୁଛି। ଏଇଠି ଭାଙ୍ଗିକି ମୁଁ ଗୋଟେ ଦେଖେଇବି ଆପଣମାନଙ୍କୁ କେମିତି ସୁନ୍ଦର ଭାବରେ ପିଠାଟା ବନିଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ବନିଛି। ରହୁଛି ତାହେଲେ, ନୂଆ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର।